ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ ସୁପରଷ୍ଟାର ଅରିନ୍ଦମ ରୟକୁ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଅରିନ୍ଦମଙ୍କ ପରିବାର ଏବଂ ତାଙ୍କ ବିଷୟରେ କିଛି ଅଜଣା କଥା ବିଷୟରେ। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ଆକ୍ଟର ଅରିନ୍ଦମ ରାୟଙ୍କର ପ୍ରକୃତ ଘର ହେଉଛି କଟକଠାରେ। ତେବେ ଅରିନ୍ଦମ କେବଳ ଓଡ଼ିଆ ଫିଲ୍ମ ନୁହେଁ, ବହୁତ ଗୁଡ଼ିଏ ବଙ୍ଗଳା ଫିଲ୍ମମାନଙ୍କରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଅରିନ୍ଦମ 2006 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏବଂ ବହୁତ ସାରା ଫିଲ୍ମମାନଙ୍କରେ କାମ କରି ବେଶ ସଫଳତା ହାସଲ କରିପାରିଛନ୍ତି ଅରିନ୍ଦମ ରୟ। ତେବେ ଏବେ ଚାଲନ୍ତୁ କଥା ହେବା ଅରିନ୍ଦମଙ୍କର ପରିବାର ବିଷୟରେ। ତେବେ ଏ ହେଉଛନ୍ତି ଅରିନ୍ଦମଙ୍କର ବାପା ଏବଂ ମା। ତେବେ ଅରିନ୍ଦମ ରାୟ 2016 ମସିହାରେ ଏନର୍ଜି ମିନିଷ୍ଟର ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ ବିବାହ କରିଥିଲେ। ଏହା ସହିତ ଅରିନ୍ଦମଙ୍କର ଗୋଟିଏ କୁନି ଝିଅ ମଧ୍ୟ ଅଛନ୍ତି, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅରିନ୍ଦମ ରାୟ ଏବଂ ତାଙ୍କର ପରିବାର କିପରି ଲାଗିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।